ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋର ଆସ୍ଥା ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆମେମାନେ ଭଲ ଅଛୁ ଆଶା କରୁଛେଁ। ଆପଣମାନେ ବି ସମସ୍ତେ ମା ସମଲେଶ୍ୱରୀଙ୍କ କୃପାରୁ ବହୁତ ଭଲ ହେଇକିନା ଥିବେ। ଆଉ ଆଜ ହେଇଗଲା ମଙ୍ଗଳବାର ଆଉ ତାରିଖ ହେଇଗଲା ନଭେମ୍ବର 1 ତାରିଖ। ଆଉ ଟାଇମ୍ ଇଟା ହେଇଗଲାନ 10 ବାଜିଗଲାନ। ଆଉ ଭାତ ହେଲାନ। ଏଇଟା ଦେଖୁନ୍, ମୁଗ ଭାଜୁଛେଁ, ମୁଗ ଦାଲ ରାନ୍ଧମା ଆଜିକା। ଆଉ ଚାଲୁନ୍, ଆଜିର ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା। ଆଜିର ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା। ଆଉ ଏଟା ତ ଲାଗଲାନ କାର୍ତ୍ତିକ ମାସେ ଲୋକମାନେ ଆଇଁଷ ନାଇଁ ଖାଇସନ୍, ବାକି ଯେ ଯେନ୍ତା ଖାଉଛନ୍। ହେଲେ କାଲିଠାନୁ, କାଲି ଯେନ୍ ଗଲା କାଲି ମାନେ ସୋମବାର ଦିନୁ ଲୋକମାନେ ଏଇଟା ହବିଷ ମାନି ବସଲେନ। ଯେନ୍ ମାନେ ବି ନାଇଁ ଖାଇସନ୍ ବି କାଲିଠାନୁ ଆଉ ନାଇଁ ଖାଇବାର୍ ନ, କାହିଁ ବୋଲେ କାର୍ତ୍ତିକ ମାସର ସୋମବାର ଥିଲା। ଆଉ ଫେର୍ ଆଜି ମଙ୍ଗଳବାର, କାଲି ବୁଧବାର ଅଁଳା ନବମୀ ଅଛି। ଆମେମାନେ ତ ମାନସୁଁ, ଆପଣମାନେ ମାନସନ୍ କି ନି ଯେ। ଆମେ କିଛି ନା ହେଲେ ଅଁଳା ଗଛକେ ପୂଜା କରିକିନା ଖିଚଡ଼ି ଖୁଚୁଡ଼ା ରାନ୍ଧିକିନା ଖାଇସୁଁ। ତାରପରେ 3 ତାରିଖରେ ଏଥର ସୁଦଶା ବ୍ରତ ପଡ଼ୁଛେ। ଏଇ ବ୍ରତଟା ତ ବହୁତ ଭଲ ବ୍ରତଟେ ପଡ଼ୁଛେ କହିକିନା ସମସ୍ତେ କହୁଛନ୍। ଆଉ ଏଥର ପୁରା ଲାଗି ଲାଗି 6ଟା ଗୁରୁବାର ମାଙ୍କର, ମା ଲକ୍ଷ୍ମୀଙ୍କର ବାର ପଡ଼ବା। ସୁଦଶା ବ୍ରତ ତ କାର୍ତ୍ତିକ ମାସରେ ପଡ଼ୁଛେ, ଫେର୍ ମଗଶିର ମାସରେ 5ଟା ଗୁରୁବାର ପଡ଼ୁଛେ। ଆଉ ଏଥର କରୁଥିମା ନ ମା ଲକ୍ଷ୍ମୀଙ୍କର ପୂଜା ଆଉ ଝୁଟି ପକଉଥିମା। ଗାଁ ମାନକେ ବହୁତ ଭଲ ଲାଗ୍ସି, କାହିଁ ବେଲେ ଘଷା ଲିପା କରିଥିସନ୍, ଝୁଟି ଝୁଟା ପକେଇଥିସନ୍ ଯେ ବହୁତ ଭଲ ଲାଗ୍ସି। ଆଉ ଆମେ ଛୋଟ ଛୋଟ ଥିଲୁ ବେଲେ ତ କେତେ ଔଷଧ ପୁରା ମାନେ ଝୁଟି ପଡ଼ବା, ମାଙ୍କର ପୂଜା ହେବା, ଖିରି ଖାଇମୁ, ପିଠା ଖାଇମୁ ବୋଲିକିନା। ହେଲେ ଚାଲୁନ୍, ଆଜିର ବ୍ଲଗ୍ଟା ଏନୁ ଷ୍ଟାର୍ଟ କର୍ମା। ଆଉ ଯେତ୍କି ପାର୍ମା, ଯାହା ପାର୍ମା କର୍ମା ମାଙ୍କର ସେବା। ଚାଲୁନ୍, ବ୍ଲଗ୍ଟା କଣ୍ଟିନ୍ୟୁ କରୁନ୍। ତାରପରେ ଏଇଟା ଭାତ ଦାଇଲ ହେଲା ପରେ ମୁଇଁ ଏଇଟା କାଣା କର୍ମି କାଣା କର୍ମି କହିଲି। ଆଉ ସୋୟାବିନ୍ ଥିଲା ବୁତରେଇକିନା ରଖା ହେଇଥିଲା ବୋଲେ ସୋୟାବିନ୍ ଟିକେ, ବନ୍ଧାକୋବି, ଫୁଲକୋବି ଏଟାକେ କ୍ରସ୍ କରିଦେଇକିନା ମୁଇଁ ଏଇଟା ପାନିଟା ଚିପି ଚିପି ଦେଲି ଦେଖୁନ୍। ଆଉ ଚିପି ଦେଲେ ଟିକେ ଭଲ୍ ହେସି, ନହେଲେ ପାନିଆ ହେଇଯାଏସି। ଦେଖୁନ୍, ଏଇଟା ଚିପି ଦେଲି। ଆଉ ଇଥି ବେସନ ଟିକେ ଦେଇକିନା, ଏଇଟା ବେସନ ଟିକେ ଆଉ ନୁନ୍ ଟିକେ ଦେଇ ଦୁଆକିନା ଏଇଟା ସାନମା। ଆଉ ଏଇଟା ତେଲରେ ଛାଣିଲେ, କୋପ୍ତା ଭଳିଆ ଛାଣିଲେ ବି ହେବା, ଷ୍ଟିମ୍ କଲେ ବି ହେବା। ବାକି ଏଇଟା ମୁଇଁ ଚକେଲ ଭଳିଆ ବନାମା ବୋଲିକିନା ଭାବୁଛେ ହେନ୍ତା କରିକିନା। କାଞ୍ଜି ବୋଲେ ଏଛେନ୍ ନା ପ୍ରାୟ ସମସ୍ତଙ୍କର ପେଟ୍ ପୁଣ୍ଟ ମାନେ ଏଇ ଥଣ୍ଡା ନୂଆ ସିଜନ୍ ଯେନ୍ ଆସିଛେ, ମାନେ ପହଲା ପହଲା ଯେନ୍ ଥଣ୍ଡା ପଡ଼ୁଛେ ବେଲେ ଦେହ ପାହା ମାନେ ଖରାପ ହଉଛେ ବେଲେ ସେଥିର୍ଲାଗି ବୋଲି ଦେଖୁନ୍, ଏଇଟା ମୁଇଁ ସେଟା ସାନି ସୁନା ଦେଲି। ଆଉ ଏଇଟା ତାୱା ବସେଇ ଦେଇକିନା ଏଇଟା ତେଲ ଟିକେ ଭଲସେ ଦେଇକିନା ଏଇଟା ମୁଇଁ ଚକେଲ ଭଳିଆ ବନେଇଦେବି। ଆଉ ଏଇଟା ନା ବହୁତ ବଢ଼ିଆ ଲାଗ୍ସି। ଯେନ୍ ମାନେ ଆଇଁଷ ଯଦି ନାଇଁ ଖାଏସନ୍ ନା, ଏନ୍ତା ବନେଇକିନା ଖାଇବେ ହେଲେ ବି କିନି ଆଇଁଷ ମାନେ ମାଛ ମାଂସ ନାଇଁ ଖାଇବେ ପଛେ ଇ ତରକାରୀ ଖାଇବେ, ଏତେ ଭଲ୍ ଲାଗ୍ସି। ଖାଲି ରାନ୍ଧବାର୍ ଉପରେ ରହେଲା କେନ୍ତା କାଣା ରାନ୍ଧବା ବୋଲି। ଆଉ ଦେଖୁନ୍, ଏଇଟା ଦେଇଦେଲି ଆଉ ଏଇଟା ଥାପି ଦେଇଥିଲି। ତାରପରେ ଏଇଟା ହେଇଗଲାନ ଆମର ଏଇଟା। ଆଉ ଦୁଇଥର କରି ବନାମି। ଆଉ ଏଇଟା କାଲିକା ମୁଇଁ ଏଇଟା ବାଟିକିନା ରଖିଥିଲି ମସଲା। ଆଉ ଏଇଟା ମୁଇଁ ସେ ଗୋଟେ ସାଇଡ଼୍ ଆଡ଼େ ବସେଇ ଦେଇଛେଁ ପ୍ରେସର୍ କୁକର୍ ରାନ୍ଧବା ଲାଗି, ଆଉ ଗୋଟେ ସାଇଡ଼୍ ଆଡ଼େ ସେଟା ବନୁଛେ। ଆଉ ଏଇଟା ଦେଖୁନ୍, ମସଲା ଦେଇ ଦେଇଛେଁ, ତେଲ ଆଉ ମସଲା। ଏଇଟା ମସଲାଟା କଷମା। ଆଉ ମୁଇଁ ନା ଏଇଠି କାଣା ଦେଲି ଯେ ଆଉ ଦେଖି ନାଇଁ ପାରିଲିନ, କାଁଜେ ବେଲେ ଜଣେ ମୋର୍ ସାଙ୍ଗେ କଥା ଲାଗୁଥିଲେ ହେଟା ବେଲେ ମୁଇଁ ଆଉ ନାଇଁ ଇଏ କରିପାରିଲିନ। ଏଇଠି ହଳଦୀ, ନୁନ୍ ଆଉ ମିର୍ଚା ପାଉଡ଼ର ଦେଲି ଆଉ ଏଇଟା ଟମାଟର ଦେଲି ଦେଖୁନ୍। ବେଲେ ସେଟା ମାନେ କାଣା ଦେଲି ତ ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରିନ। ଆଉ ହେତ୍କି ଖାଲି ଦେଇଛେଁ, ହଳଦୀ, ମିର୍ଚା ପାଉଡ଼ର ଆଉ ନୁନ୍ ଟିକେ, ପାତଲଘଣ୍ଟା ଦେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଛୋଟ ଛୋଟ ପିସ୍ କରିଦଉଛେଁ, ମୁଇଁ ହାତେ ନୁ କରିଦଉଛେଁ।
ତାଙ୍କୁ ଚାହା ନାଇଁ ଦଉଁ ଆମେ।
ଆଉ ଦେଖୁନ୍, ଏଟାକେ ମୁଇଁ ହାତେ ଏନ୍ତା ଛୋଟ ଛୋଟ ପିସେସ୍ କରିଦେଲି। ଆଉ ଏଛେନ୍ ଇଟା ରାନ୍ଧମା ଆମେ ତରକାରୀ। ଆଉ ଏଇଟା ତ ମସଲା ହେଇ ଆସିଲାନ। ଆଉ ଏଇଟା ନା ଚକେଲ ହିସାବେ ମାନେ ସକାଲେ ବ୍ରେକଫାଷ୍ଟ ଜଲଖିଆ ଜୁଲଖି ଖାଇମି କହିବ ହେଲେ ବି ଖାଇପାରବେ। ମାନେ ଚାଉଲରେ ମିଶାଲେ, ସେ ପିଠଉରେ ମିଶାଲେ ବି ଭଲ୍ ଲାଗ୍ବା। ଏନ୍ତା କୋବି, ଫୁଲକୁବି, ବନ୍ଧାକୁବି ହେଟା ମାନେ ସବୁ ଆଉ ବେସନ ଦେଇକିନା ବି ଯଦି ଆପଣମାନେ ଚାହିଁବେ ବେଲେ ବନେଇ ପାରବେ, ଭଲ୍ ଲାଗ୍ବା। ମୁଇଁ ବାକି ନୁହେଁ ବନାଏ, ମୁଇଁ କହୁଛେଁ, କାଁଜେ ବେଲେ ଏନ୍ତେ ମୁଇଁ ଇଏ କରସି ଆଉ ଖାଇ ଖୁଆ ମାକେ ଦେବି ଟିକେ ଖାଇବାର୍ ଲାଗି କି ମୁଇଁ ବି କେତେବେଲେ ଟେଷ୍ଟ କରି ଦେଖିବି ବେଲେ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଏଠି କାଁ ବେସନ, ବନ୍ଧାକୋବି, ଫୁଲକୋବି, ଗାଜର ଆଉ ବେସନ ପଡ଼ିଛେ, ଯେନ୍ଟାକି ଖାଇବାର୍ ଲାଗି ବି ଦେହ ଲାଗି ବି ଭଲ୍ ଏ। ଆଉ ଏଇଟା ମୁଇଁ ଛାନି ବି ପାରବେ ଆଉ ଷ୍ଟିମ୍ ବି କରିପାରବେ ଆଉ ଏନ୍ତା ଚକେଲ ବି କରିପାରବେ। ବାକି ଛାନବାର୍ ଥି ତେଲ୍ ବେଶୀ ଇଏ ହେବା, ଯେନ୍ଟାକି ଦେହ ଲାଗି ବି ଭଲ୍ ନୁହେଁ। ଆଉ ମୁଇଁ ତେଲ୍ ମସଲା ନା ବହୁତ କମ୍ କରବାର୍ ଲାଗି ଚେଷ୍ଟା କରସି, ସେଥିର୍ ଲାଗି ବୋଲି ମୁଇଁ ଏନ୍ତା ଚକେଲ ଟାଇପ୍ର କରିଦେଲି। ଆଉ ଷ୍ଟିମ୍ ଦେବାର୍ ଲାଗି ବି କିନି।
ଟିକେ ଟାଇମ୍ ଦରକାର ବେଲେ ମୁଇଁ ହେଥିର୍ଲାଗି ଷ୍ଟିମ୍ ନାଇଁ କରିକିନା ଏନ୍ତେ ହିଁ ବନେଇ ଦେଇଛେଁ। ଆପଣମାନେ ଯେନ୍ତା ଚାହିଁବେ ହେନ୍ତା କରିପାରିବେ। ଆଉ ଦେଖୁନ୍ ଆଗକେ।
ଆଉ ଏଇଟା ମୁଇଁ ଟିକେ ବେଶୀ ଟିକେ ତରକାରୀ ରାନ୍ଧବାର୍ ଅଛି, ସେଥିର୍ଲାଗି ଆଲୁ ମୁଇଁ ଏଇଟା ବେଶୀ ନାଇଁ, କମ୍ ଥିଲା, ହେନ୍ତା 7ଟା ଆଡ଼େ ଆଲୁ ଥିଲା, ଏଇଟା ସିଝେଇ ଦେଇଥିଲି। ଆଉ ଏଇଟା ଦେଖୁନ୍, ଆଲୁ ଦେଇଦେଲି। ଆଉ ମା କାଟୁଥିଲେ। ଏଇଟା ମୂଲା ଶାଗ ରଖିଥିଲି 30 ଟଙ୍କାର ଯେ, ଏଇଟା ମା ସେ କାଟି ଦେଉଥିଲେ। ଏଇଟା ମୂଲା ଶାଗ ସେ ଯାଇଥିଲେ ଫୁଲ୍ ଫୁଲା କାଣା ଘିନି, କାଲି ଠାନୁ ଏଇଟା ପୂଜା ଆରମ୍ଭ ହେଇଯିବା ବୋଲିକିନା। ଆଉ ଏଇଟା ଦେଖୁନ୍, ତରକାରୀଟା ମୋର୍ ହେଇଗଲାନ, ଫୁଟବାଟା ବାକି ଥିଲା। ତାରପରେ ଏଇଟା ମୂଲା ଶାଗ ବି ହେଇଗଲା। ଆଉ ଖାଇବାର୍ ପିଇବାର୍ ନିନିର ସ୍କୁଲ ପଲାଲୁ, ଶାଗ ସୁଗା ଦେଇ ଦେଲି, ଝିଅମାନଙ୍କରଟା ଦେଇଦୁଆ ଭରି ଭୁରା ଦେଲି। ଆଉ ନା ମୁଇଁ କହିଲି ପରିବା ପତର ଟିକେ ନେଇ ଆନସି, କାଲି ଫେର୍ ଯାଇ ହେବା ନାଇଁ ହେବା ମାର୍କେଟ, ଫେର୍ ପରଦିନ ସୁଦଶା ବ୍ରତ ଏ ବୋଲିକିନା ପଲେଇ ଗଲି। ଆଉ ବାଟେ ନିନି ଖାଇ ଖୁଆକିନା ଆସ୍ଲା। ମାନେ ଗୁପଚୁପ୍ 10-10 ଟଙ୍କାରେ ଖାଇଲୁ, ଭଲ୍ ନାଇଁ ଲାଗୁଥିଲା ବାକି ଗୁପଚୁପ୍ଟା ବେଲେ ହେଥିର୍ଲାଗି 10-10 ଟଙ୍କାରେ ଖାଇଲୁ ଆଉ ଆସ୍ଲୁ। ଆଉ ଘରେ କିନି ନାଇଁ ଖାଉଥିଲେ ବେଲେ ସେ ଆଜ୍ଞା ସେଟାକେ ସେ ସିଙ୍ଗଡ଼ା କନ୍ଦା ଇଏ କରାହେଇଥିଲା ଯେ ସେଟା ସେ ଇଏ କରୁ ଛିଲୁଥିଲେ ଆଉ ନିନିକେ ଦଉଥିଲେ, ମୋତେ ଦଉଥିଲେ। ତାରପରେ ଫେର୍ ଖାଇଲୁ ଭାତ ତୁନ୍। ଆଉ ନାନୀ ଆସିଥିଲେ ମାଜି କାଜେ, ମାଜି ମୁଜାକିନା ଗଲେ ବେଲେ ଏଇଟା ମୁଇଁ ରଖି ରୁଖା ଦଉଥିଲି। ଆଉ ନିନି କେଡ଼େ ଘା ଉତ୍ପାତ ହଉଥିଲା ନ ହେଟା। ଆଉ ମୁଇଁ ତ ବେଶୀ କିଛି ଆଉ ଭିଡ଼ିଓ ଗୁଟା ଆଉ ବନେଇ ନାହିଁ କି ଦେଖେଇ ନାହିଁ। ଆଉ ପରିବା ପତ୍ରର ରେଟ୍ଟା ଟିକେ କମିଛେ ଆଘର ଅପେକ୍ଷା। ବେଲେ ମୁଇଁ ବନ୍ଧାକୋବି ଫୁଲକୋବି ତ ନାଇଁ ଆନି, ବାକି ଝୁନଗା, ବାଇଗଣ, ଟମାଟର, ମିର୍ଚା, ହେନ୍ତା ପାତଲଘଣ୍ଟା ଗୁଟେ, ଏଇଟା ଗାଜର, ସିମଲା ମିର୍ଚା, ହେଟା ମାନେ ସବୁ ଆନି ଉନା ପକାଲିନ କାଲି ଲାଗି। ଆଉ ବ୍ରତଟା ଖାଲି ନିହା ଆନେ, କାଲି ଯିମି ଆନମି। ନିନି ଇଟା କିନି ବନ୍ଧୁକକେ ତାର ସେ ଦିୱାଲି ବେଲେ ଆନି ଦେଇଛନ୍ ଆଜ୍ଞା ଯେ, ସେଥି ରିଲ୍ ଫଟକା କେତେଟେ ଆନି ଦେଇଛନ୍, ସେ ଲଗଉଛେ। ତାର୍ ବାପାକେ ମାରୁଛେ, ମୋର୍ ଆଡ଼େ ମାରୁଛେ। ଆଉ ଦେଖ କେନ୍ତା ବନ୍ଧୁକ ଚଲାସନ୍ ଯେ ଦେଖ ବୋଲି ହେଟା ମତେ ବତଉଛେ ହେଟା, ଆଉ ମତେ ହିଁ ଡରଉଛେ ହେଟା।
ନିନି ଗଲା ଟ୍ୟୁସନ୍ ଆଉ 4 ବଜେ ଗଲା। ଏଇଟା ଦେଖୁନ୍, ଅଟାକେ ମୁଇଁ ଚିଟକି ଦେଲିନ ଅଟାଟା। ଆଉ ଏଇଟା ଚିଲି ପନିର କର୍ମା ରୁଟି ସାଙ୍ଗେ, ଆଜି ଚିଲି ପନିର ଟିକେ କର୍ମା। ଆଉ ରୁଟି।
ତାପରେ ମୁଇଁ ରୁଟି ଆଉ ଚିଲି ପନିର କରି ସାରିଲି। ନିନି ଟ୍ୟୁସନ୍ନୁ ଆସ୍ଲା ଆଉ ମା ମୁଇଁ ପପକର୍ଣ୍ଣ ଖାଇମି କହେଲା। ହେଟା ଦୁଇ ପ୍ୟାକେଟ୍ ପପକର୍ଣ୍ଣ 10 ଟଙ୍କିଆଟେ କିନି ଆଣିଥିଲା ଯେ ଏଇଟା ମୁଇଁ ବନେଇଦେଲି। ଆଉ ତାର୍ ବାପା, ନିନି, ମା, ମୁଇଁ ବି ଟିକେ ଖାଇ ପକାଲି, ସଭେ ଟିକେ ଟିକେ ଖାଇ ପକାଲୁ। ଆଉ ଏଇଟା ଖାଉଥିଲୁ ଆଉ ଆସିଗଲା ଅଚାନକ ବାବୁ, ପୁରା ସରପ୍ରାଇଜ୍ ଦେଲା ଭଳିଆ। ମତେ ଟିକେ ଭଲ୍ ନାଇଁ ଲାଗୁଥିଲା ବେଲେ ଏଟା ଉଣ୍ଡି ଦେଇଥିଲି ବେଲେ ସେ ଆସ୍ଲା ଆଉ ପୁରା ସରପ୍ରାଇଜ୍ ଦେଇଦେଲା। ମୁଇଁ ଭାବୁଥିଲି କେବେ ଗୁଟେ ଆସ୍ତା କାଏଁ ଘରକେ ବୋଲିକିନା। ତାକେ ବହୁତ ଦିନ ହେଇଥିଲାନ ନାଇଁ ଦେଖିଥିଲି, ବର୍ଷେ ଦେଢ଼ 2 ବରଷ ଆଡ଼େ ହେଇଥିଲାନ ତାକେ ନାଇଁ ଦେଖିଥିଲି ନ। ଆଉ ସେ ବାହାରେ ରହିକିନା ପଢ଼ୁଥିଲା ବେଲେ ସେଇଟା ଆମର୍ ଇଣ୍ଡିଆର ବାହାରକେ ଯାଇକିନା ସେ ମାନେ ୱାର୍ଲଡର ପୁରା ୱାର୍ଲଡରେ ସେ ସେଟା କମ୍ପିଟିସନ୍ କରୁଥିଲା। ତାର ସେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରୁଥିଲା ଯେ ସେଥି ସେ ଯାଇଥିଲା, ସେ ସୁଇଜରଲ୍ୟାଣ୍ଡ ଯାଇଥିଲା। ସେନୁ ଏଟା ଆସିକିନା ଜିତିକିନା ଆସିକିନା ଆମର୍ ଘରକେ ଏଇଟା ଆସିଛେ।
ସେଟା ମୋର୍ ପୁଅ ଏ ସୁବ୍ରତ ପଟେଲ, ଯେ କି ଆମର ଯାଇଥିଲା ସେ ଇଣ୍ଡିଆ ବାହାରକେ ଯାଇକିନା ସେ ୱାର୍ଲଡରେ ସେ କାହିଁକି ଗୋଲ୍ଡ ମେଡାଲିଷ୍ଟ ହେଇକି ଆସିଛେ। ଆଉ ଆପଣମାନେ ବି ଆଶୀର୍ବାଦ କରୁନ୍ ତାକେ, ସେ ଆଉ ଟିକେ ଉପରକେ ଯିବା। ଆଉ କହିଦେ ବାବୁ ଟିକେ।
ଲାଇକ୍ କର, ସବସ୍କ୍ରାଇବ କର କହିଦିଅ।
ଆଉ ଆମେ ନା ବହୁତ ଖୁସି ଅଛୁଁ ଯେ ଇଟା ଆମର୍ ଘରର୍ ଛୁଆ ଏ, ଓଡ଼ିଶାର ପୁଅ ଏ ଆଉ ଇଣ୍ଡିଆର ଏ। ଆଉ ଇଣ୍ଡିଆର ଲାଗି ପୁରା ଆମର୍ ପୁରା ଇଣ୍ଡିଆର ଲାଗି ଗର୍ବ ନେଇକିନା ଆସିଛେ। ଆଉ ଆମେ ଭଗବାନ ପାଖେ ପ୍ରେ କରୁଛୁଁ ଯେ ଆଉ ଟିକେ ସେ ଆଗକେ ଯିବା ବୋଲିକିନା। ଆଉ ଆମେ ସେ କେନ୍ତା ଯାଇଥିଲା, କେନ୍ତା କାଣା ସେନ କରୁଥିଲା, କେନ୍ତା କଥା ହଉଥିଲା, କାଣା କରୁଥିଲା, ସେ ସବୁ ସେ ତାକେ ଆମେ ପଚରଉଥିଲୁ। ସେ ତାର୍ ସବୁ ସେ କହୁଥିଲା, ଆମେ ଶୁଣୁଥିଲୁ ସମସ୍ତେ। ବହୁତ ବେଲ୍ ଯାକର୍ ବସ୍ଲା, କଥାବାର୍ତ୍ତା ସବୁ ହେଲୁ।
କିନି ସୁଇଜରଲ୍ୟାଣ୍ଡର ଚକୋଲେଟ ଏଡ଼େ ଛୋଟଟା ଇନ ସୁଇଜରଲ୍ୟାଣ୍ଡ ଲେଖା ହେଇଛେ।
ତାରପରେ ଏଇଟା ଚକୋଲେଟ୍ ଆନି ଦେଇଥିଲା ବାବୁ, ସେ ଆନି ଦେଇଥିଲା ସୁଇଜରଲ୍ୟାଣ୍ଡନୁ ନିନି ଲାଗି ଚକୋଲେଟ୍ ମିଠା ଧରିକି ସେ ଆସିଥିଲା। ବେଲେ ସେ ନିନି ଏଇଟା ବତଉଥିଲା ମୋ ଦାଦା ଆନି ଦେଇଛନ୍ ବୋଲି।
କାଣା ଲେଖା ହେଇଛେ?
ସୁଇଜରଲ୍ୟାଣ୍ଡ।
ସୁଇଟିକେ ଗୋଟେ ଦେଇଦେ ଦିଦିକେ କହୁଥିଲେ, ସେ କହୁଥିଲା ନାଇଁ ଦିଏ, ମୋର୍ ଦାଦା ଆନି ଦେଇଛନ୍ ମତେ ବୋଲି ସେ କହୁଥିଲା ଏଟା।
ହଁ, ଲେଖି ଆଣି ଦେଇଛେ ଦାଦା।
ଆଉ ବେଶୀ କିଛି ତକ ନାଇଁ କହେ, ଆପଣମାନେ ଭିଡ଼ିଓରେ ଦେଖିବେ, ଭଲ ଲାଗବା ବେଲେ ଲାଇକ୍ ଟେ କରିଦେବେ।
ମୋର୍ ପୁଅ ଆଣି ଦେଇଛେ ସୁଇଜରଲ୍ୟାଣ୍ଡ ନୁ ଚକୋଲେଟ। ଖାଇମା ଏଇଟା।
ଆଉ ଯେନ୍ମାନେ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରୁଛନ୍, ପ୍ଲିଜ୍
ଟୋବଲେରନ୍।
ଧର।
ସବସ୍କ୍ରାଇବ୍ ଟେ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ
ଯା।
ଭିଡ଼ିଓଟା କେନ୍ତା ଲାଗଲା ବତାବେ,
କମେଣ୍ଟ କରିବେ, ବୋଲିକିନା।
ଖା।
ଭିଡ଼ିଓଟା କେନ୍ତା ଲାଗଲା ବୋଲି।
ଆଉ ଇନେ ଭିଡ଼ିଓଟା ମୁଇଁ ଏଣ୍ଡ
ଫେର୍ ଗୋଟେ ନୂଆଟେ ଭିଡ଼ିଓ
ଖାଇଲୁ।
କରୁଛେଁ, ଆଉ ଗୋଟେ ଭିଡ଼ିଓଟେ ଏଣ୍ଡ କରୁଛେଁ।
ନେଇକିନା ଆସିମି, ଇନେ ଭିଡ଼ିଓଟା ନେଇକିନା ଆସିବି।
ବାଏ।
ବାଏ।